ଖ୍ରୀଷ୍ଟିଆନ ର ଭରସା, ଖ୍ରୀଷ୍ଟିଆନ ର ଭରସା। ମାର୍କ 16 ପର୍ବ 1ରୁ 8 ପଦ ଯାଏ ଆମେ ପାଠ କଲେ ଜାଣିପାରିବା। ଆଜି ମୁଁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ଭରସା ସ୍ଥାପନ କରିପାରିଛି କି? ଆଜି ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଉପରେ ଆମେ କିପରି ଭରସା କରୁଛୁ? ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, ତାହା ତାଙ୍କର ପୁନରୁତ୍ଥାନ ଦ୍ୱାରା ସେ ପ୍ରମାଣିତ କଲେ। ତାଙ୍କର ପୁନରୁତ୍ଥାନ ଖ୍ରୀଷ୍ଟୀୟ ବିଶ୍ୱାସର କେନ୍ଦ୍ରବିନ୍ଦୁ ଅଟେ। ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହୋଇନଥାନ୍ତେ, ତେବେ ଆଜି ଖ୍ରୀଷ୍ଟ ଧର୍ମ ନଥାନ୍ତା କି ଖ୍ରୀଷ୍ଟିଆନ ମଧ୍ୟ ଆଜି ନଥାନ୍ତେ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳସ୍ୱରୂପେ ମୃତମାନଙ୍କ ମଧ୍ୟରୁ ସେ ଆଜି ଉତ୍ଥିତ ହୋଇଅଛନ୍ତି। ସେ 2000 ବର୍ଷର ଆଗକୁ ଆମେ ଯିବା। ସେ 2000 ବର୍ଷ ପୂର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ କ୍ରୁଶରେ ହତ ହେଇଥିଲେ। ଆମେ ଯାହା ପଢିବା ମାର୍କ 15 ପର୍ବରେ ଆମେ ସବୁ କିଛି ଜାଣିଛୁ, ପଢିଛୁ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ଭାବରେ ସେ କ୍ରୁଶ ମୃତ୍ୟୁ ବରଣ କଲେ, ସେ କିପରି ଭାବରେ ଆମମାନଙ୍କ ପାପ ନିମନ୍ତେ ବଳିକୃତ ହେଲେ, କିପରି ଭାବରେ ସେ ଆମମାନଙ୍କର ନିମନ୍ତେ ସେ ରକ୍ତ ବୁହାଇ ଦେଲେ ଆଉ ଜୀବିତ ମାନଙ୍କ ମଧ୍ୟରେ ଆମମାନଙ୍କୁ ନାମ ସ୍ଥାନ ଦେଲେ, ସେ କବରସ୍ଥ ହେଲେ, ପୁଣି ଆଜି ସେ ପୁନରୁତ୍ଥିତ ହେଲେ। ସେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ସେ କ୍ରୁଶକୁ ଲକ୍ଷ୍ୟ କରି ଆମେ ଯଦି ଚାଲୁଛୁ ଆଜି, ତାହେଲେ ଆମମାନଙ୍କ ପ୍ରତି କୌଣସି ବିପଦ ଆସିବ ନାହିଁ। କୌଣସି ବିପଦ ଆମମାନଙ୍କର ବାକ୍ୟ ଲେଖାଯାଏ, କୌଣସି ବିପଦ ତୁମ ତମ୍ବୁ ନିକଟକୁ ଆସିବ ନାହିଁ ବୋଲି। ଆଜି ଆମମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ କି? ଆଉ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ତାହା ପ୍ରଥମ କରିନ୍ଥୀୟ 15 ପର୍ବ 17-20 ପଦ ଆମେ ଯଦି ପଢିବା ତା ପାଇବା। ଆମମାନଙ୍କ ତ୍ରାଣକର୍ତ୍ତା ମୃତ୍ୟୁକୁ ଲୋପ କରି ଜୀବନ ପୁଣି ଅମରତାକୁ ଜଗତ ନିକଟରେ ପ୍ରକାଶ କରିଛନ୍ତି। ଦ୍ୱିତୀୟ ତୀମଥି 1 ପର୍ବ 10 ପଦରେ ଲେଖାଯାଏ। ଆଜି ଆମେ ଦେଖୁ ସେ ଶୂନ୍ୟ ସମାଧି, ଯୋଉ ଶୂନ୍ୟ ସମାଧି ଆଜି ଉତ୍ଥାନ ପ୍ରମାଣ ଦିଏ। ସେ ଶୂନ୍ୟ ସମାଧି ଆଜି କଣ ଆଜି ଆମମାନଙ୍କୁ ସେ ପ୍ରମାଣ ଦଉଛି। ରୋମୀୟ ସୈନ୍ୟମାନେ ସମାଧିକୁ ଜଗିଥିଲେ, ଅନେକ ମୁଦ୍ରାଙ୍କିତ କରାହେଇଥିଲା, ସିଲ୍ ମରା ହେଇଥିଲା, କିନ୍ତୁ ପଥର ଗଡି ଯାଇଥିଲା। ସେ ଦୁଇ ଜଣ ଦୂତ ଯୀଶୁଙ୍କୁ ଯେ ମୃତ୍ୟୁରୁ ଜୟ କରି ଉଠିଛନ୍ତି ତାହା ପ୍ରକାଶ କରିବା ପାଇଁ ଉପସ୍ଥିତ ଥିଲେ। ଜୟ ମୃତ୍ୟୁକୁ ଗ୍ରାସ କରିଛି, ରେ ମୃତ୍ୟୁ କାହିଁ ତୋର ଲାହୁଡ଼, କାହିଁ ତୋର ଜୟ? ବାକ୍ୟରେ ଲେଖାଯାଏ। ଯୀଶୁଖ୍ରୀଷ୍ଟଙ୍କ ସେଇ ପୁନରୁତ୍ଥାନ ଇତିହାସରେ ଏକ ସତ୍ୟ ଘଟଣା ଆଜି ଜୀବନ୍ତ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ, ଆମ ପାପ ପାଇଁ ସେ କ୍ରୁଶରେ ବଳି ହେଲେ। ମୋର ପ୍ରିୟମାନେ, ତୁମ ଆମ ପାଇଁ ଆଜି ଆମମାନଙ୍କ ନିମନ୍ତେ ସେ ବଳିକୃତ ହେଲେ। ସେଇ ସତ୍ୟ ଘଟଣା ଆଜି ଆମେ ବିଶ୍ୱାସ କରୁଛୁ କି? ଆଜି ଜଗତରେ ଅସଂଖ୍ୟ ଖ୍ରୀଷ୍ଟିଆନ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, କିନ୍ତୁ ସେମାନେ ନ ଜାଣି ମଧ୍ୟ ଅଜଣା ହଉଛନ୍ତି। ସେଇ ପବିତ୍ରତା ସେମାନଙ୍କ ଜୀବନକୁ ପରିପୂର୍ଣ୍ଣ କରିଛନ୍ତି। ସେ ପ୍ରତ୍ୟେକ ବିଶ୍ୱାସର ହୃଦୟରେ ଆଜି ବାସ କରୁଛନ୍ତି। ତଦ୍ୱାରା ଆମମାନେ ବିଶ୍ୱାସୀ ଗଣ ମଧ୍ୟରେ ଗଣିତ ହଉଛୁ। ଆମେ ନାମସ୍ଥାନ ପାଇଛୁ। ସେଇ ପ୍ରଭୁ ଯୀଶୁଙ୍କୁ ଆଜି ପ୍ରଭୁ ସେଇ ଖ୍ରୀଷ୍ଟ ରୂପେ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିଛୁ। ଯୋଉ ପ୍ରଭୁ ଯୀଶୁ ଆମମାନଙ୍କ ପାପ ନିମନ୍ତେ ସେ ବଳିକୃତ ହେଲେ, ସେ ରକ୍ତ ବୁହାଇ ଦେଲେ। ଆଜି ସେ କ୍ରୁଶକୁ ଆମେ ଯଦି ଲକ୍ଷ୍ୟ କରୁଛୁ, ସେ କ୍ରୁଶ ଯେ ସତ୍ୟ, ସେଇ କ୍ରୁଶ ଯେ ଶକ୍ତି ଆମମାନଙ୍କୁ ଦବ, ତାହା ସେ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ସେ ଶକ୍ତି ସହିତ ନିର୍ଦ୍ଦିଷ୍ଟ ହେଲେ। ଲେଖାଯାଏ ରୋମୀ ତାର 1 ପର୍ବ 4 ପଦରେ, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ହାଲେଲୁୟା। ଧନ୍ୟବାଦ ପ୍ରଭୁଙ୍କ ନାମକୁ। ଈଶ୍ୱର ଯୀଶୁଙ୍କୁ ପ୍ରଭୁ ଯୀଶୁ ପ୍ରଭୁ ଖ୍ରୀଷ୍ଟ ଉଭୟ ପଦରେ ଆଜି ନିଯୁକ୍ତ କରିଅଛନ୍ତି। ପ୍ରେରିତ ତାର 2 ପର୍ବ 36 ପଦରେ ଯାହା ଲେଖାଯାଏ, ସେ ଈଶ୍ୱରଙ୍କ ଦ୍ୱାରା ଅତିଶୟ ଉନ୍ନତ ହୋଇ ଶ୍ରେଷ୍ଠ ନାମ ପ୍ରାପ୍ତ ହୋଇଅଛନ୍ତି। ଫିଲିପୀୟ ତାର 2 ପର୍ବ 9ରୁ 10 ପଦ ମଧ୍ୟରେ ଆମେ ପାଇବା। ଯୀଶୁ ଆମର ମୁକ୍ତି ସାଧନ କଲେ, ସେ ଆମର ମଧ୍ୟସ୍ଥି ଏବଂ ମହାଯାଜକ ଅଟନ୍ତି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆଜି ଜଗତରେ ଆମମାନଙ୍କ ପାପ ପାଇଁ ସେ ଯଦି ହତ ହେଇନଥାନ୍ତେ, ଆମମାନଙ୍କୁ ମୁକ୍ତି କରିନଥାନ୍ତେ, ତାହେଲେ ଆମମାନେ ଆଜି ଜଗତରେ ନଥାନ୍ତୁ, ଆମେ ଖ୍ରୀଷ୍ଟିଆନ ଭାବରେ ଗଣିତ ହୋଇନଥାନ୍ତୁ। ଯୀଶୁ ଆମକୁ ଧାର୍ମିକ ମାନଙ୍କ ଗଣିତ କରି ପୁନରୁତ୍ଥିତ ହେଲେ। ଆଜି ସେ ପୁନରୁତ୍ଥାନର ଦିବସ ଆମେ ଆଜି ପାଳନ କଲୁ। ଆଜି କିପରି ଭାବରେ ଆମେ ସେ ପୁନରୁତ୍ଥିତ ଦିବସ ପାଳନ କଲୁ? ସେ ଆମର ସହିତ ସଦା ସର୍ବଦା ଅଛନ୍ତି ବୋଲି ମାଥ୍ୟୁ ତାର 28 ପର୍ବ 20 ପଦରେ ଲେଖାଯାଏ।
ସେ ଆମ ସହିତ ଅଛନ୍ତି, ଆମ ସହିତ ଗମନ କରୁଛନ୍ତି। ଆମେ ତାଙ୍କ ସହିତ ଗମନ କରିବା, ତାଙ୍କ ପଦାଙ୍କ ଅନୁସରଣ କରି ଚାଲିବା। ଯିଶାଇୟ ପୁଣି ମାଥ୍ୟୁ ତାଙ୍କୁ ଇମାନୁଏଲ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ ଆମମାନଙ୍କ ପରମେଶ୍ୱର, ଆମମାନଙ୍କ ସହିତ ପରମେଶ୍ୱର। ସେଦିନ ସେ ଇସ୍କାରିୟୋତ ଯିହୁଦା କଣ ହରେଇଥିଲା? ତାର ଜୀବନରେ ସେ ପ୍ରଭୁ ଯୀଶୁଙ୍କୁ ହରେଇ ଦେଇଥିଲା। ମାତ୍ର କେତୋଟି ମୁଦ୍ରାରେ ସେ ଯୀଶୁଙ୍କୁ ବିକ୍ରି କରିଦେଇଥିଲା। ସେଇ ଧନ ଲୋଭ ସମସ୍ତ ମନ୍ଦତାର ମୂଳ। ପ୍ରଥମ ତିମୋଥି ତାର 10 ପଦରେ ଲେଖାଯାଏ। ପାଉଲ ଯଥାର୍ଥରେ ଲେଖୁଛନ୍ତି ଯେ ଧନ ଲୋଭ ସମସ୍ତ ମନ୍ଦତାର ମୂଳ। ଯିହୁଦା ଅର୍ଥକୁ ମହତ୍ଵ ଦେଲା। ସେ ଅର୍ଥକୁ ଦେଖିଲା, ସେ ଯୀଶୁଙ୍କୁ ଦେଖିଲାନି। ଏତେ ଦିନ ଯୀଶୁଙ୍କ ସାଙ୍ଗରେ ସେ ରହିଲା, ଯୀଶୁଙ୍କ ସହିତ ସେ ବୁଲିଲା, କିନ୍ତୁ ସେ ଯୀଶୁଙ୍କୁ ସେଦିନ ଦେଖିନଥିଲା। ସେ ପ୍ରଭୁଙ୍କୁ କ୍ଷମା ହରାଇଲା, ସେ ପ୍ରଭୁଙ୍କର କ୍ଷମାକୁ ହରେଇ ଦେଲା ସେଦିନ। ସେ ପ୍ରଭୁଙ୍କର ଶାନ୍ତି ହରେଇଲା, ସେ ପ୍ରଭୁଙ୍କର ଶକ୍ତି ମଧ୍ୟ ହରାଇ ଦେଲା, ଯାହାକି ଲେଖାଯାଏ ଲୂକ ତାର 24 ପର୍ବ 49 ପଦରେ। ସେ ପ୍ରଭୁଙ୍କ ଶକ୍ତି ହରେଇ ଦେଲା। ସେ ପ୍ରକୃତିରେ ଜୀବନ ମଧ୍ୟ ନିଜର ହରେଇ ଦେଲା, ଯାହା ଅନନ୍ତ ଜୀବନ ଅଟେ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଅନନ୍ତ ଜୀବନ ଦେଇଛନ୍ତି, ମାଥ୍ୟୁ ତାର 27 ପର୍ବ 3-5 ପଦରେ ଲେଖାଯାଏ, ସେ ପ୍ରକୃତ ଜୀବନ ମଧ୍ୟ ହରେଇ ଦେଲା। ସେ ଆପଣା ସେବା ପଦ, ଅଧ୍ୟକ୍ଷ ପଦ ମଧ୍ୟ ହରେଇଥିଲା ଇସ୍କାରିୟୋତ ଯିହୁଦା। ସେ ଭାବିଥିଲା କି ସେଦିନ ମୁଁ ଏଇ ସବୁ ହରେଇଦେବି ବୋଲି, କିଛି ମାତ୍ର ଅର୍ଥ ଲୋଭରେ ସେ ହରେଇ ଦେଇଥିଲା। ସେଇ ପୁନରୁତ୍ଥିତ ଯୀଶୁ ଥୋମାଙ୍କୁ ଭେଟିଛନ୍ତି ଯୋହନ ତାର 20 ପର୍ବରେ। ଦିଦୁମ ବା ଥୋମାଙ୍କର କି ଲାଭ ହେଲା ସେଦିନ? ଥୋମା ଜଣେ ସନ୍ଦେହୀ ଅବିଶ୍ୱାସୀ ଥିଲେ, ଶିଷ୍ୟ ଥିଲେ। ସେ ପୁନରୁତ୍ଥିତ ଯୀଶୁଙ୍କୁ ସ୍ପର୍ଶ କରି ଆପଣ ସମସ୍ତ ସନ୍ଦେହ ଦୂର କରିବାକୁ ଚାହିଁଥିଲେ। ସେଦିନ ସେ ଯୀଶୁଙ୍କୁ ସ୍ପର୍ଶ କରି ଦେଖିଥିଲା। ସେ ଭାବିଥିଲା କି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମୃତ୍ୟୁକୁ ଜୟ କରି ସେ ଉଠିବେ, ସେ ପୁନରୁତ୍ଥିତ ହେବେ। ଯୀଶୁ କହିଲେ, ଥୋମା, ହାତ ବଢାଇ ମୋହର କକ୍ଷ ଦେଶରେ ଦିଅ। ଥୋମା କହିଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ସେ ବିକଳ ହେଇଯାଇଛନ୍ତି ସେତେବେଳେ, କହୁଛନ୍ତି, ମୋର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାଙ୍କୁ କହିଲେ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ପରି ହୁଅ। ଅବଶ୍ୟ ସେ ଖାଣ୍ଟି ବିଶ୍ୱାସୀ ଥିବ ବା ମିଶନେରୀ ମଧ୍ୟ ଥିବ ବା ପ୍ରଚାରକ ମଧ୍ୟ ଥିବ, କିନ୍ତୁ ସେ ଭାରତକୁ ସୁସମାଚାର ବହି ଆଣିଥିଲେ ଆଉ ଭାରତରେ ସାକ୍ଷ୍ୟ ରହିଲେ। ସେଇ ପୁନରୁତ୍ଥିତ ଯୀଶୁ ପିତରଙ୍କୁ ମଧ୍ୟ ଭେଟିଥିଲେ। ସେ ବ୍ୟକ୍ତିଗତ ଭାବେ ଯୀଶୁଙ୍କର ସମ୍ମୁଖାସମ୍ମୁଖୀ ଯେତେବେଳେ ହେଇଛନ୍ତି, ପିତରଙ୍କ ନିକଟକୁ ପୁନରୁତ୍ଥିତ ଯୀଶୁ ଯେତେବେଳେ ମରିୟମଙ୍କ ମାଧ୍ୟମରେ ବି ସମ୍ବାଦ ପ୍ରେରଣ କରିଥିଲେ, କାରଣ ସେ ଯୀଶୁଙ୍କୁ 3 ଥର ଅସ୍ୱୀକାର କରିଥିଲେ। ଆଜି ଆମେ ଦିନକୁ କେତେ ଥର ଅସ୍ୱୀକାର କରୁଛୁ? ଆଜି ଆମମାନଙ୍କ ଜୀବନ କିପରି ଭାବରେ ଅଛି? ଆଜି ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ କ୍ରୁଶରେ ଟଙ୍ଗଉଛୁ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅସ୍ୱୀକାର କରୁଛୁ। କିନ୍ତୁ ସେଦିନ ପିତର କଣ କରିଥିଲେ? 3 ଥର ଅସ୍ୱୀକାର କରିଥିଲେ। ଯେଉଁ ଯୀଶୁ ଖ୍ରୀଷ୍ଟ କହିଥିଲେ ଯେ ତୁମେ ମତେ ଅସ୍ୱୀକାର କରିବ, ସେ ପିତରଙ୍କୁ ବହୁତ ସ୍ନେହ କରୁଥିଲେ, ବହୁତ ପ୍ରେମ କରୁଥିଲେ, କିନ୍ତୁ ସେ କଣ କରିଥିଲେ? 3 ଥର ଅସ୍ୱୀକାର କରିଥିଲେ। ଯୀଶୁ ପିତରଙ୍କୁ ପଚାରିଲେ ଯୋହନ ତାର 21 ପର୍ବ 15 ପଦରେ, ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଛ? ତାଙ୍କ ପ୍ରତି ଯୀଶୁଙ୍କର ଆଦେଶ ସେଦିନ ହେଲା, ମୋହର ମେଷମାନଙ୍କୁ ପ୍ରତିପାଳନ କର ବୋଲି ଯୀଶୁ ଖ୍ରୀଷ୍ଟ କହିଥିଲେ। ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ପୁନରୁତ୍ଥିତ ଯୀଶୁ ପାଉଲଙ୍କୁ ମଧ୍ୟ ଭେଟୁଛନ୍ତି ଆଉ କହୁଛନ୍ତି, ପାଉଲ ପ୍ରଥମରେ ମଣ୍ଡଳୀର ଜଣେ ତାଡ଼ନାକାରୀ ଯିହୁଦା ଥିଲେ। ସେ ଦମେଶକ ପଥରେ ଯୀଶୁ ତାଙ୍କୁ ଭେଟିଥିଲେ, ଯାହା ଲେଖାଯାଏ ପ୍ରେରିତ 9 ପର୍ବରେ। ସାଉଲ ତାଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ କିଏ? ଯୀଶୁ ଉତ୍ତର ଦେଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ଯୀଶୁ କହିଲେ, ଆମ୍ଭର ନାମ ବହନ କରିବା ନିମନ୍ତେ ପାଉଲ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ପାଉଲ ଆଜୀବନ ଯୀଶୁଙ୍କର ସାକ୍ଷୀ ହେଲେ। ସେ ମଣ୍ଡଳୀ ଗୁଡ଼ିକ ନିମନ୍ତେ ଅନେକ ପତ୍ର ଲେଖିଥିଲେ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ବଳିକୃତ ହେଇ ମୃତ୍ୟୁକୁ ଜୟ କରି ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି 3 ଦିନ ପରେ ସେ କଣ କରୁଛନ୍ତି? 3 ଦିନରେ ସେ ଉତ୍ଥାପିତ ହଉଛନ୍ତି। ସେ ଶୂନ୍ୟ କବର, ସେଇ ଶୂନ୍ୟ କବର ଆଜି ଆମମାନଙ୍କୁ କଣ କହେ? ସେଇ ଶୂନ୍ୟ କବର ଆମମାନଙ୍କୁ ଆଜି କଣ ଚେତନା ଦଉଛି, କଣ ପ୍ରେରଣା ଦଉଛି? ଶୂନ୍ୟ ସମାଧି ପୁନରୁତ୍ଥାର ପ୍ରମାଣ ଦିଏ। ରୋମୀୟ ସୈନ୍ୟମାନେ ଯେତେବେଳେ ସମାଧିକୁ ଜଗିଥିଲେ, ପଥର ଗଡି ଯାଇଥିଲା। ଦୁଇ ଜଣ ଦୂତ ଯୀଶୁଙ୍କୁ ଯେ ମୃତ୍ୟୁରୁ ଜୟ କରି ଉଠି ଅଛନ୍ତି, ସେ ତା ପ୍ରକାଶ କରିବା ପାଇଁ ଉପସ୍ଥିତ ଥିଲେ। ମୃତ୍ୟୁକୁ ଜୟ କରିକି ସେମାନେ, ସେଇ ଦୂତମାନେ ମଧ୍ୟ ଭାବି ନଥିଲେ, ଆଉ ହଠାତରେ ସେଇ ପଥର ଗଡି ଯାଇଥିଲା, ସେ ମୃତ୍ୟୁକୁ ଜୟ କରି ସେ ଉଠିଥିଲେ। ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାଉଡ଼। ସୁନ୍ଦର ଭାବରେ ବାକ୍ୟରେ ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଇତିହାସରେ ଏକ ସତ୍ୟ ଘଟଣା ଯାହାକି କହିଲି। ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି ଯୋଉମାନେ, ସେ ପୁନରୁତ୍ଥିତ, ସେ ଆମମାନେ ସେଇ ଖ୍ରୀଷ୍ଟିଆନ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ପବିତ୍ର ଆତ୍ମା ସେମାନଙ୍କ ଜୀବନକୁ କଣ କରିଥିଲେ? ପରିପୂର୍ଣ୍ଣ କରିଛନ୍ତି। ସେ ପ୍ରତ୍ୟେକ ବିଶ୍ୱାସୀ ହୃଦୟରେ ବାସ କରନ୍ତି। ସେ ପୁନରୁତ୍ଥାନ ଶକ୍ତି ଯୁକ୍ତ କରେ। ମୃତ୍ୟୁ ଆମ ଜୀବନରେ କଣ କରେ? ଶେଷ ସୀମା ହୋଇ ରହି ନାହିଁ, ରହିବ ନାହିଁ ମଧ୍ୟ। ତା ଅନନ୍ତ ଜୀବନରେ ପରିବର୍ତ୍ତନ ହବ, ପରିବର୍ତ୍ତିତ ହେବ। ସେ ଆମମାନଙ୍କ ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ଆମମାନଙ୍କ ଶରୀର କ୍ଷୟ ନ ହୋଇ କଣ ହବ? ଅକ୍ଷୟ ରୂପ ଓ ଅମର ରୂପ ବସ୍ତ୍ର ପରିଧାନ କରିବ, ଯାହା ଲେଖାଯାଏ ପ୍ରଥମ କରିନ୍ଥୀୟ ତାର 15 ପର୍ବ 42 ପଦରେ, 42ରୁ 44 ପଦ ମଧ୍ୟରେ। ଆଜି ଖ୍ରୀଷ୍ଟଙ୍କ ପୁନରୁତ୍ଥାନ କଣ ଆମମାନଙ୍କୁ ଆତ୍ମିକ ଭାବେ ଶକ୍ତିଯୁକ୍ତ କରିପାରିଛି କି ମୋର ପ୍ରିୟମାନେ? ପ୍ରଭୁ ଯୀଶୁ ଲାଜାରଙ୍କ ସମାଧି ନିକଟରେ କହିଥିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯାହାକି ଲେଖାଯାଏ ଯୋହନ ତାର 11 ପର୍ବ 25 ପଦରେ। ମୁଁ ପୁନରୁତ୍ଥାନ ଜୀବନ। ଆମେ ଆଜି ବିଶ୍ୱାସ କରୁଛୁ କି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥାନ ଜୀବନ, ସେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ। ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କ ମନରୁ ଭୟ ଦୂର କରି ତାଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ, ପୁଣି ତାଙ୍କ ନିମନ୍ତେ ଆମେ ଛିଡା ହେବା ପାଇଁ ଆମମାନଙ୍କୁ ଶକ୍ତି ଯୋଗାଇଥାଏ। ଆଜି ଆମେ ସେଇ ବିଶ୍ୱାସ କରୁଛୁ କି ସେଇ ଶକ୍ତିରେ ଆମମାନେ ଆଜି ଶକ୍ତିଯୁକ୍ତ ହେଉଛୁ? ସେଇ ପରବର୍ତ୍ତୀ ସମୟରେ ଯୀଶୁଙ୍କ ଶିଷ୍ୟ ପିତର ଆଉ ପ୍ରେରିତ ପାଉଲ ମଧ୍ୟ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ସାହସର ସହ ଯୀଶୁଙ୍କ ଅନ୍ୟମାନଙ୍କ ନିକଟରେ ଶକ୍ତିଯୁକ୍ତ ଭାବରେ ପ୍ରଚାର କରିଥିଲେ। ସେମାନେ ଅନେକ ପ୍ରଚାର କରିଥିଲେ, ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ପରିଶେଷରେ ସେମାନେ କୁଆଡେ ଗଲେ? ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଙ୍କୁ ବ୍ୟକ୍ତିଗତ ଜୀବନରେ ଗ୍ରହଣ କରି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କୁ ବ୍ୟକ୍ତିଗତ ଭାବରେ ହୃଦୟରେ ଧାରଣ କରିବା ପାଇଁ ଆଜି ସେ ହୃଦୟ ରୂପର ଦ୍ୱାରକୁ ଆମମାନେ ଖୋଲି ଦେଇଛୁ କି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହୃଦୟରେ ରଖିବା ପାଇଁ? ଆଜି ଆମେ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଲଜ୍ଜା ବା ଭୟ କରୁଛୁ କି? ଆଜି ବୀର ଦର୍ପର ସହିତ ଆମେ କହିବା ଯେ ମୋର ପ୍ରଭୁ ଯୀଶୁ, ମୋର ଖ୍ରୀଷ୍ଟ, ମୋର ପ୍ରଭୁ ଆଜି ଜୀବିତ ମାନଙ୍କ ମଧ୍ୟରେ ଆମମାନଙ୍କୁ ନାମ ସ୍ଥାନ ଦେଇଛନ୍ତି। ମୋର ପ୍ରିୟମାନେ, ସେ ପୁନରୁତ୍ଥିତ ଖ୍ରୀଷ୍ଟ ଆମମାନଙ୍କୁ ଆଜି ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି। ଆଜି ଆମେ ଲଜ୍ଜା ନ କରି, ଭୟ ନ କରି ଆଜି କହିବା ଯେ ପ୍ରଭୁ ଯୀଶୁ ତୁମେ ଜୀବିତ। ଆମେ ଭୟ ନ କରି ସାହସର ସହ ଅନ୍ୟମାନଙ୍କୁ ଜଣେଇବାକୁ ମତେ ସାହାଯ୍ୟ କର ବୋଲି ଆମେ କହିପାରିବା କି? ସେଇ ପ୍ରଭୁ ଯୀଶୁଙ୍କୁ ଆଜି ଆମମାନେ ସାହାଯ୍ୟ କର ବୋଲି କହିବା କି? ଆଜି ସେଇ ପ୍ରଭୁ ଯୀଶୁ ଭରସାର ସହିତ କହିବା କି ଆଜି ଆମେ ଖ୍ରୀଷ୍ଟିଆନ ଜୀବନ ଯାପନ କାଟୁଛୁ, ବିଜୟ ଜୀବନ ଆମେ କାଟୁଛୁ? ଗତ ଦିନ ମାନଙ୍କରେ ଆମେ ସେ ବିଜୟ ପର୍ବ, ସେଇ ଖଜୁର ରବିବାର ଆମେ ପାଳନ କଲୁ, ଆଉ ଆମେ ବିଜୟ ଜୀବନ କାଟୁଛୁ କି? ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଯୀଶୁ ପ୍ରଥମେ ମଗଦଲିନୀ ମରିୟମକୁ ଦର୍ଶନ ଦେଇଥିଲେ। ଯୀଶୁ ଯେ ଜୀବିତ ସେ ତାହା ଅନ୍ୟମାନଙ୍କୁ ଜଣାଇଥିଲେ, କିନ୍ତୁ ଅନ୍ୟମାନେ ଅବିଶ୍ୱାସ କଲେ। ଆଜି ଆମେ ସେଇ ବିଶ୍ୱାସ କରୁଛୁ କି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ବୋଲି? ତେଣୁ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ହୃଦୟର କଠିନତା ପୁଣି ଅବିଶ୍ୱାସକୁ ଦେଖି ଅନୁଯୋଗ କରିଥିଲେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ହୃଦୟକୁ ଅନୁସନ୍ଧାନ କରୁଛନ୍ତି। ଆମମାନେ କଣ କରୁଛୁ, ଆମେ କୁଆଡେ ଯାଉଛୁ, ଆମେ କିପରି ଭାବରେ ତାଙ୍କୁ ଗ୍ରହଣ କରୁଛୁ, କିପରି ଭାବରେ ଆଜି ତାଙ୍କ ନିକଟବର୍ତ୍ତୀ ହଉଛୁ। ସେ ତ ଆମମାନଙ୍କର ବିଶ୍ୱାସ, ସେମାନେ ନୂତନ ଭାଷାରେ କଣ କଥା କହିବେ ବୋଲି କହିଛନ୍ତି, ରୋଗ ସୁସ୍ଥ କରିବେ, ଭୂତ ଛଡେଇବେ, ସମସ୍ତ କାର୍ଯ୍ୟ ଖ୍ରୀଷ୍ଟଙ୍କର ଶକ୍ତିରେ କରିବା ଦ୍ୱାରା ଆଜି ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବାସ କରିବାକୁ ଯାଉଛୁ।
ସେ ଆଜି କାଲି ଚିରଦିନ ଆମମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଆମେ ବୀର ଦର୍ପର ସହିତ ଆଜି କହିବା କି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମୋ ସହିତ ପରମେଶ୍ୱର ଅଛ, ମୋର ପରମେଶ୍ୱର। ସେଦିନ ସେଇ ଇସାହାକ, ଯାକୁବ, ଅବ୍ରାହମଙ୍କ ପରମେଶ୍ୱର ଥିଲେ। ଆଜି ଆମର ପ୍ରିୟମାନେ, ସେ ଆମମାନଙ୍କ ପରମେଶ୍ୱର ବୋଲି ଆଜି ଆମମାନେ ବୀର ଦର୍ପର ସହିତ କହିପାରିବା କି? ଈଶ୍ୱର ହିଁ ପିତା, ସେ ଇସ୍ରାଏଲ ତାଙ୍କର ସନ୍ତାନ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ ସେଇ ପାପରୁ ଆମମାନଙ୍କୁ ମୁକ୍ତ କରି ଆମମାନଙ୍କୁ ସେଇ ଦୋହଲା କାଦୁଅରୁ ଉଠାଇ ଆମମାନଙ୍କୁ ସେଇ ନଗର ଉପରେ ସ୍ଥାପିତ ତୁଷତୁଲ୍ୟ ସେ କରିଛନ୍ତି। ଯେତେବେଳେ ଥୋମା ମିଶନାରୀ ଭାବରେ ଭାରତକୁ ଆସିଥିଲେ, ଆଉ ଇତିହାସ କହେ ଯେ ସେ ଯୀଶୁଙ୍କ ସୁସମାଚାର ନିମନ୍ତେ ବର୍ଷାଘାତରେ ମରିଥିଲେ। ମୋର ପ୍ରିୟମାନେ, ଆଜି ଯେଉଁ ପ୍ରକାର ତାଡ଼ନା ଜଗତରେ ଆସୁଛି, ଆଜି ଆମମାନଙ୍କୁ ଯଦି ସେଇ ବର୍ଷାଘାତରେ ମରିବାକୁ ପଡେ, ଆଜି ଆମମାନେ ଆଗେଇ ଯିବା କି ସେ ବର୍ଷାଘାତ ପାଇବା ପାଇଁ? ଆଜି ଆମେ ତାଙ୍କର କ୍ରୁଶ ତଳକୁ ଯିବା କି ନିଜକୁ ସମର୍ପଣ କରିବା ପାଇଁ? ଯେଉଁ ମୃତ୍ୟୁଞ୍ଜୟ ଯୀଶୁ ଆମ ପାପ ନିମନ୍ତେ ଆଜି ପୁନରୁତ୍ଥିତ ହେଲେ, ଆମେ ତାଙ୍କୁ ଭେଟିବା ପାଇଁ ଆଜି ପ୍ରସ୍ତୁତ ଅଛୁ କି? ସେ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ କି? ବିଶ୍ୱାସରେ ପାଉଲ ଲେଖନ୍ତି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯାହାକି ରୋମୀୟ ତାର 1 ପର୍ବ 18 ପଦରେ ଲେଖାଯାଏ। ସେଦିନ ଆମେ ଶିଷ୍ୟମାନଙ୍କ ଦୃଢ ବିଶ୍ୱାସ ଦେଖୁଥିଲୁ। ସେ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଗାଲାତୀୟ ତାର 2 ପର୍ବ 20 ପଦରେ। ଆହୁରି ସେ ମଧ୍ୟ କହିଲେ ଯେ ଫିଲିପ ତାର 1:21 ପଦରେ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁଭୋଗ୍ୟ ଲାଭଜନକ। ଭରସା ବିଷୟରେ ପିତର ଲେଖନ୍ତି, ବିଶ୍ୱାସ ମାନେ ଜୀବନ୍ତ ଭରସା ନିମନ୍ତେ ପୁନର୍ଜାତ ଅଟନ୍ତି। ସେଇ ଭରସା ଆଜି ଆମମାନଙ୍କୁ, ସେଇ ଭରସା ଯୁକ୍ତ ବାକ୍ୟ ଆମମାନଙ୍କୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ନେଇଯିବ। ଆଉ ସେ ଭରସାରେ ଆମମାନେ କଣ କରିବା? ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେବା। ସେଇ ପ୍ରଭୁ ଯୀଶୁ, ସେଇ ପୁନରୁତ୍ଥିତ ଖ୍ରୀଷ୍ଟ ଆମମାନଙ୍କ ମନରୁ ସେଇ ଭୟ ଦୂର କରିଦେବେ। ଆମେ ତାଙ୍କ ପାଇଁ ସାକ୍ଷୀ ହେଇପାରିବା। ସେଇ ଜୀବିତ ଖ୍ରୀଷ୍ଟ ଆମ ଜଗତ ସମ୍ମୁଖରେ ପ୍ରକାଶବାନ ହେଇପାରିବେ। ସେ ଆମମାନଙ୍କୁ ଶକ୍ତି ଦେବେ, ସେ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ, ସେମାନଙ୍କୁ ବଳବନ୍ତ ହସ୍ତରେ ଘୋଡ଼େଇ ରଖିବେ। ଆମେ ପ୍ରଭୁ ଯୀଶୁଙ୍କୁ ତାଙ୍କୁ ତ୍ରାଣକର୍ତ୍ତା ରୂପରେ ଆଜି ଗ୍ରହଣ କରୁ, ବାହ୍ୟିକ ଭାବରେ ନୁହେଁ ପ୍ରିୟମାନେ, ଆଜି ଅନ୍ତର ସହିତ ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତାଙ୍କର ସେ କ୍ରୁଶକୁ ସ୍ମରଣ କରିବା, ତାଙ୍କୁ ଲକ୍ଷ୍ୟ କରିବା। ସେ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ, କାରଣ ସେ ଶକ୍ତିର କାର୍ଯ୍ୟ କରୁଥିଲେ, ଆଜି ମଧ୍ୟ ସେ କରୁଛନ୍ତି। ପ୍ରତ୍ୟେକ ସ୍ଥାନରେ ସେ ଆଜି ଆମମାନଙ୍କୁ ବିଭିନ୍ନ ଦାସ ଦାସୀ ମାନଙ୍କ ଦ୍ଵାରା ଭୂତ ଚଢିବା ଆମମାନଙ୍କୁ ସେ କହୁଛନ୍ତି। ଆଜି ଆମମାନେ କେଉଁ ବିଶ୍ୱାସରେ ରହିଛୁ? କି ଆମମାନେ ସନ୍ଦେହ, ଯୋଉ ସେଇ ଥୋମାଙ୍କ ପରି ସନ୍ଦେହ କରୁଛୁ କି?
ବାହାର କରିଦେଲି।
କି ଭରସା କରୁଛୁ?
ଏସିର ସେ ପାଇପ୍ କଣ ପାଣି ଗୋଡ ତଳେ ଜମା ହେଇଯାଉଛି।
ସେଇ ଭରସା ଯୁକ୍ତ ବିଶ୍ୱାସ ଆମମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ରହିବା ଆବଶ୍ୟକ। ତାହା ଦେଖି ଆମମାନଙ୍କ ଚତୁଃପାର୍ଶ୍ୱରେ ଯେତେ ବିଜାତୀୟ ମାନେ ଅଛନ୍ତି, ସେ ବିଜାତୀୟ ମାନେ ଆଜି ପ୍ରଭୁ ଯୀଶୁଙ୍କୁ ଯେପରି ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆମେ ତାହା ଅନ୍ୟମାନଙ୍କୁ କହିବାକୁ ପାରିବା। ପ୍ରେମ ବିଷୟରେ ଯୋହନ ଲେଖନ୍ତି, ପରସ୍ପରକୁ ପ୍ରେମ କର। ଏଇ ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ଈଶ୍ୱର ତ ପ୍ରେମ, ଆଦ୍ୟ ପ୍ରେମ ପାଶୋରି ନ ଯାଅ ବୋଲି ଲେଖାଯାଏ ପ୍ରକାଶିତ ତାର 2 ପର୍ବ 9 ପଦରେ। ଆମେ କିପରି ଭାବରେ ପ୍ରଭୁଙ୍କ ଦିନ, ସେଇ ରବିବାର ସପ୍ତାହର ପ୍ରଥମ ଦିନ, ଶିଷ୍ୟମାନେ ରବିବାର ପ୍ରଥମ ଦିନ ଭାବରେ ଗ୍ରହଣ କରୁଥିଲେ। ଆଜି ସେ ପ୍ରଭୁଙ୍କୁ ସେ ବାପ୍ତିସ୍ମ ନେଇ ସେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା କି? ପ୍ରଭୁଙ୍କର ସେଇ ବାପ୍ତିସ୍ମ, ଅନୁତାପ, ମନଫେରଣ ସହିତ କଣ କରିବ? ଯୀଶୁଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବାକୁ ଆଜି ଶିକ୍ଷା ଦିଏ, ଯାହାକି ଲେଖାଯାଏ ରୋମୀୟ ତାର 10 ପର୍ବ 9 ପଦରେ। ଆମେ ସେଇ ପ୍ରଭୁ ଯୀଶୁଙ୍କୁ ଆଜି ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ମୋ ଠାରେ ବିଶ୍ୱାସ କଲେ ସେ ଯିଏ କରେ, ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେ ମରିବ ନାହିଁ। ଯୋହନ ତାର 1:11 ପର୍ବ 25 ପଦରେ ଲେଖାଯାଏ।
ସେଥିପାଇଁ ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଆଜି ଆମେ ପ୍ରିୟଜନ ମାନଙ୍କୁ କଣ କରିଛୁ? ହରାଇ ଶୋକାକୁଳ ହଉଛୁ। କିନ୍ତୁ ବାକ୍ୟ କୁହେ, ପ୍ରିୟଜନଙ୍କୁ ହରାଇ ଶୋକାକୁଳ ହୁଅ ନାହିଁ, କାରଣ ମୃତ୍ୟୁ ପରେ ବି ପୁନରୁତ୍ଥାନ, ଅନନ୍ତ ଜୀବନ ଅଛି। ସିଏ ଅନନ୍ତ ଜୀବନ ଦେବା ପରମେଶ୍ୱର। ଯେପରି ପାଉଲ କହନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଭୋଗ ଲାଭଜନକ, ଫିଲିପ୍ପୀ ତାର 2 ପର୍ବ 20 ପଦରେ। କାରଣ ସେ ଜାଣିଥିଲେ ପୁନରୁତ୍ଥାନର ଲାଭ କ୍ଷତି ବିଷୟରେ। ସେ ଜାଣିଥିଲେ ପୁନରୁତ୍ଥାନ କଣ, ସେ ଜାଣିଥିଲେ ପୁନରୁତ୍ଥାନ କଣ କରିପାରେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଆଜି କିପରି ଜୀବନ କାଟୁଛୁ? ପ୍ରତି ମୁହୂର୍ତ୍ତରେ ବିପଦ, ପ୍ରତି ମୁହୂର୍ତ୍ତରେ ତାଡ଼ନା, ପ୍ରତି ମୁହୂର୍ତ୍ତରେ ଆଜି ଶୈତାନ ଜଗି ବସିଛି। ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଉଛୁ, ସେତେବେଳେ ଶୈତାନ ଆମମାନଙ୍କୁ ଜଗିଥାଏ ତାର ପକ୍ଷରେ ନେବା ପାଇଁ, ତାର ପକ୍ଷରେ ସେ ନେବା ପାଇଁ। ଆଜି ସେଇ ଶୂନ୍ୟ କବର ପ୍ରମାଣିତ କଣ କରେ ଯେ ଯୀଶୁ ମୃତ୍ୟୁରୁ ଉଠିଛନ୍ତି। ଦୁର୍ବଳା ନାରୀଗଣ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ହେବା ପାଇଁ ଯୋଉ ବିଷୟ ଆଜି ପ୍ରମାଣିତ କରେ ଯେ ଯୀଶୁଙ୍କର ଶିଷ୍ୟମାନେ ସେଦିନ ଭୟଭୀତ ଅବସ୍ଥାରେ ସେଇ ରୁଦ୍ଧ କୋଠରୀରେ ଆବଦ୍ଧ ଥିଲେ, କିନ୍ତୁ ସେମାନେ କଣ କରୁଥିଲେ? ପରବର୍ତ୍ତୀ ସମୟରେ ବାରମ୍ବାର ଯୀଶୁ ସେମାନଙ୍କୁ ଦର୍ଶନ ଦେବା ଦ୍ଵାରା ସେମାନଙ୍କ ବିଶ୍ୱାସ ଆଉ ସାହସ ବଢାଇଥିଲେ। ସେଇ ଶୂନ୍ୟ କବର, ଆଜି ସେଇ ଶୂନ୍ୟ କବରରେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେଇ ପୁନରୁତ୍ଥିତ ଯୀଶୁ, ଯାହାକି ସେ ସ୍ୱୟଂ ପୁନରୁତ୍ଥିତ ଯୀଶୁ, ତାଙ୍କ ଆଦେଶ ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ଆଜି ତାଙ୍କୁ ଜୀବନ୍ତ ରୂପେ ପ୍ରକାଶିତ କରିଛି। ସତ୍ୟ ସେମାନଙ୍କ ନିକଟରେ ଏକ ଜୀବନ୍ତ ରୂପ ନେଇ ପ୍ରକାଶିତ ହୋଇଥିଲା। ଆଜି ସେଇ ପୁନରୁତ୍ଥିତ ଯୀଶୁଙ୍କୁ ଆଜି ଆମମାନଙ୍କ ହୃଦୟରେ ସେଇ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଯାହାକି ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନକୁ କଣ କରେ? ପ୍ରକାଶ କରେ। ସେଇ ପ୍ରଭୁଙ୍କ ଦିନ, ସେଇ ବିଜୟ ଦିନ ଦିବସ ଆଉ ସେଇ ଉପାସନାର ଦିବସ ଭାବରେ ଆଜି ପ୍ରତ୍ୟେକ ମଣ୍ଡଳୀରେ କଣ ହେଇଛି? ପାଳନ କରାଯାଇଛି। ପୁନରୁତ୍ଥାତ ବିଶ୍ୱାସୀ ମାନଙ୍କ ବ୍ୟକ୍ତିଗତ ଜୀବନ ବିଶ୍ୱାସ ପୁଣି ସେଇ ଯୋଉ ଜୀବନ ସେମାନେ ଆଜି କାଟୁଛନ୍ତି, ସେଇ ବିଶ୍ୱାସରେ ବଞ୍ଚିବା ପାଇଁ ଆଜି ପ୍ରେରିତ ପାଉଲ ମଧ୍ୟ ଆଜି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମେ ଯଦି ବାକ୍ୟ ସବୁବେଳେ ପଢିବା, ତାହେଲେ ଆମେ ଜାଣିପାରିବା। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ ବୋଲି ଲେଖାଯାଏ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ ବୋଲି ଲେଖାଯାଏ। ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମମାନଙ୍କ ପ୍ରଚାର ବୃଥା, ବିଶ୍ୱାସ ମଧ୍ୟ ଆଜି ବୃଥା, ସେଇ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ମଧ୍ୟ ଆଜି ବୃଥା। ଆଉ ସେ ଆଜି ଆମର କାହାରି ମଧ୍ୟ ପୁନରୁତ୍ଥାନ ହେବ ନାହିଁ ବୋଲି ଲେଖାଯାଏ। ଆମେ ଯଦି ବିଶ୍ୱାସ କରିବୁ, ତାହେଲେ ଆମେ ପୁନରୁତ୍ଥିତ ହେଇପାରିବୁ ସେଇ ଯୀଶୁଙ୍କ ପରି। ଆମେ ଯଦି ପବିତ୍ର ଜୀବନ କାଟିବୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ସେ ପୁନରୁତ୍ଥାନର ଭରସା ଆଉ ଆଶା ମଣିଷର ଭବିଷ୍ୟତକୁ ଆଲୋକିତ ମଧ୍ୟ କରିଥାଏ। ଆଜି ରାସ୍ତା କଡ଼ରେ ଯେଉଁ ଗରିବ ରୋଗୀ ଭୋକିଲା ଲାଜାର ଭଳି ବିଶ୍ୱାସୀ ପୁନରୁତ୍ଥାନ ହେତୁ ଆଦି ପିତା ଅବ୍ରାହମଙ୍କ କୋଳରେ ସ୍ଥାନ ପାରିଥିଲେ, ସେଇ ପୁନରୁତ୍ଥାନ ଆମକୁ କଣ କରିବ? ଅନନ୍ତ ଜୀବନ, ସୁଖ ଶାନ୍ତି, ପୁଣି ନ୍ୟାୟର ଆଶା ସହିତ ଦେବା ସହିତ ଆମର ମୃତ ପ୍ରିୟଜନଙ୍କ ସହିତ ମଧ୍ୟ ସେମାନେ ପୁନର୍ବାର ମିଳିତ ହେବାର ଭରସା ଦେବେ, ଦେଉଛନ୍ତି ମଧ୍ୟ। ମୋର ପ୍ରିୟମାନେ, ସେ ଭରସାରେ ଆଜି ଆମମାନେ ବଞ୍ଚିବା। ମୋର ପ୍ରଭୁ, ମୋର ପ୍ରିୟ ଯୀଶୁ ଖ୍ରୀଷ୍ଟ, ଆଜି ମୋର ସେଇ ବିଶ୍ୱାସୀ ଗଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଡାକୁଛନ୍ତି, ହେ ମୋର ପୁଅ ଝିଅ ମାନେ, ମୋ ଠାରେ ବିଶ୍ୱାସ କର, ସେଇ ଭରସାରେ ତୁମେମାନେ ବଞ୍ଚ, ତାହେଲେ ମୁଁ ତୁମମାନଙ୍କ ସହିତ ରହିବି। ଯୋଉ ଦିନ ସେ ପୁନରୁତ୍ଥିତ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ ବୋଲି, ଯୀଶୁଙ୍କ ସେଇ ପ୍ରଦତ୍ତ ନିଜର ଶାନ୍ତି, ଯାହାକି ସେଇ ବୋଧ ଅଗମ୍ୟ ଅମୀୟ ଶାନ୍ତି ଅଟେ ଏବଂ ସେ ଜଗତ ତାହା ଆମକୁ ଦେଇ ନପାରେ କି ଆମକୁ ବୁଝି ମଧ୍ୟ ନପାରେ। ସେଇ ବିଶ୍ୱାସ ଆମ ପାଇଁ ଆଜି ଅଶାନ୍ତ ପରିସ୍ଥିତିରେ ପୁନରୁତ୍ଥିତ ଯୀଶୁଙ୍କର ଶାନ୍ତି ପୁଣି ଉପସ୍ଥିତ ଆମମାନଙ୍କର ଆବଶ୍ୟକ।
ପୁଣି ପାଉଲ ଯୋଉ ପ୍ରକାର ବ୍ୟାକୁଳତାରେ କହନ୍ତି, ଯେପରି ମୁଁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଜ୍ଞାତ ହୁଏ। ଫିଲିପୀୟ ତାର 3 ପର୍ବ 10 ପଦରେ ଲେଖାଯାଏ, ଯେପରି ମୁଁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଜ୍ଞାତ ହୁଏ। ପ୍ରକୃତରେ ଖ୍ରୀଷ୍ଟିଆନ ମାନଙ୍କ ଏକମାତ୍ର ବିଶ୍ୱାସର ବିଷୟ ଯାହାକି ଅନନ୍ୟ ଅଟେ, ତାହା ପୁନରୁତ୍ଥାନ ହିଁ ଅଟେ। ମୋର ପ୍ରିୟମାନେ, ଆଜି ସେଇ ବିଶ୍ୱାସରେ ଆମମାନେ ଗଢି ଉଠିବା। ସେଇ ବିଶ୍ୱାସରେ ଆମମାନେ ଯେପରି ସେଇ ଭରସାର ସହିତ ଆଜି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। କିଏ ଏଇ ପଥରଟି ଗଡ଼ାଇ ଦେବ? ଲେଖାଯାଏ ବାକ୍ୟରେ, ତାଙ୍କର ମର ଶରୀରକୁ ସୁଗନ୍ଧି ଦ୍ରବ୍ୟ ଲଗାଇବା ନିମନ୍ତେ ମା ମାନେ ଏହା ଗୋଟିଏ ବୃହତ ପଥର ଥିଲା, ତା ଉପରେ କଣ କରିଥିଲେ ମା ମାନେ ଆସିଥିଲେ, ଏଇ ବୃହତ ପଥରକୁ କିପରି କିଏ ଗଡ଼ାଇ ଦବ ବୋଲି। ମନୁଷ୍ୟ ମଧ୍ୟରେ ଗୋଟିଏ ବଡ ପଥର ରହିଥିଲା। ସେଇ ବଡ ପଥର ମୃତ୍ୟୁ ସେମାନଙ୍କ ଅବାଧ୍ୟତାକୁ ସକାଶୁ ପ୍ରତ୍ୟେକକୁ ଚିନ୍ତା ଥାଏ ଯେ ଏଇ ମୃତ୍ୟୁ ରୂପ ପଥର କିଏ ଗଡ଼ାଇ ଦେବ। ସ୍ୱର୍ଗରୁ ଦୂତମାନେ ଆସି ଗଡ଼ାଇ ଦେଇଛନ୍ତି। ପରମେଶ୍ୱରଙ୍କ ବିଚାର ଏକ କ୍ରୋଧ ନାଲିର ରଙ୍ଗର ଏଇ ଜଗତ ପାପରେ ଆଜି ପତିତ ହେଇଛି। ଯୋଉ ରକ୍ତ ଆଜି ସେଇ ଜଗତକୁ ସେଇ ବିଶ୍ୱାସୀ ଗଣ ମଧ୍ୟରେ ଆଜି କଣ କରିଛି? ଧୋଇ ପରିଷ୍କାର କରିଛି। ମୃତ୍ୟୁ ଏହି ପରମେଶ୍ୱରଙ୍କ ଦ୍ଵାରା ଆଜି ମୁଦ୍ରାଙ୍କିତ ହେଇଛି। ଭଉଣୀମାନେ ମଧ୍ୟ ସେଇ ସମାଧିକୁ ଜଗି ରହିଛନ୍ତି। ଲୁସିଫର ସହିତ ଏକ ନରକର ବଳ ମୃତ୍ୟୁକୁ ଅତିକ୍ରମ ନ କରିବା ପାଇଁ, ଯାହାକି ହନକ ଆଉ ଏଲିୟ ଏଇ ପ୍ରଶ୍ନ କେବଳ ଯୀଶୁଙ୍କ ଠାରୁ ମିଳିବା, ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି ବୋଲି ଜାଣିଲେ। ଏଇ ପଥର କିଏ ଗଡ଼ାଇ ଦେବ? ଏଇ ପଥରଟି କିଏ ଗଡ଼ାଇ ଦେବ? ଦିଆଯାଇଛି ପଥରଟି ଘୁଞ୍ଚା ଯାଇନାହିଁ। ସାଧୁମାନେ ମଧ୍ୟ ସେଇ ମୃତ୍ୟୁର ଦ୍ୱାର ଦେଇ ପ୍ରବେଶ କରିବେ ବୋଲି ଲେଖାଯାଏ। ଆଜି ଆମମାନଙ୍କର ସେଇ ରଜ୍ଜୁ ବାନ୍ଧି ରଖିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କର ସେଇ ବଳବନ୍ତ ହସ୍ତ ତଳେ ଆମମାନଙ୍କୁ ସାଉଁଟି ରଖିଛନ୍ତି। ଏଇ ପଥର ଆମମାନଙ୍କ ପାଇଁ ସ୍ତୁତିର ସ୍ତମ୍ଭ ସ୍ୱରୂପେ ସେ ବିଜୟର ଗାଥା ରୂପେ ଲେଖାଯାଇଛି। ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ରେ ମୃତ୍ୟୁ, କାହିଁ ତୋର ଜୟ, କାହିଁ ତୋର ନାହୁଡ଼? ଆଜି ଆମମାନେ ବିଶ୍ୱାସ କରୁଛୁ କି? ସେଇ ଭରସା ଯୁକ୍ତ ବିଶ୍ୱାସ ଆଜି ଆମମାନଙ୍କର ଅଛି କି? ଯୋଉ ପ୍ରଭୁ ଯୀଶୁ ଆମମାନଙ୍କ ପାପ ନିମନ୍ତେ ସେ କ୍ରୁଶରେ ହତ ହେଇଥିଲେ, ପୁନରୁତ୍ଥିତ ହେଇଥିଲେ, ଆମମାନଙ୍କ ପାଇଁ ସେ କାଲବରୀ କ୍ରୁଶରେ କଣ କରିଥିଲେ? ରକ୍ତ ବୁହାଇ ଦେଇଥିଲେ। ଏଇ ପଥର ଗୋଟେ ସୀମା ଆଜି ସାଜିଛି। ଦୂତମାନେ ଆସିଲେ, ସେଇ ପଥରଟି ଗଡ଼ାଇ ଦେଲେ। ପ୍ରହରୀ ମାନେ ମୃତ ପାଏ, ଆଉ ଅନ୍ୟ ପକ୍ଷରେ ସେ ଘୃଣା କରୁଥିବା ଲୋକମାନେ, ଯୋଉମାନେ ଫାରସୀ ସାଧୁକୀ ମାନେ। ଏଇ ପଥର ଭରସାର ପଥ। ଏଇ ଶୈତାନର ସମସ୍ତ ଶକ୍ତି ନଷ୍ଟ ହେଇଯିବ, କିନ୍ତୁ ଆମର ପ୍ରିୟ ପ୍ରଭୁ, ଯୋଉ ପ୍ରଭୁ ଯୀଶୁ କି ଆମମାନଙ୍କ ନିମନ୍ତେ ହତ ହେଲେ, ଯୋଉ ପ୍ରଭୁ ଯୀଶୁକୁ ସେଇ ମୃତ୍ୟୁକୁ ଜୟ କରି ଆଜି ଉଠିଲେ, ସେ ପ୍ରଭୁ ଯୀଶୁଙ୍କୁ ଆମେ ଆଜି ସେଇ ସତ୍ୟର ସହିତ ସେଇ ତ୍ରାଣକର୍ତ୍ତା ରୂପେ ସତ୍ୟତାକୁ ସ୍ମରଣ କରିବା କି? ଆଉ ସେଇ ପ୍ରଭୁ ଯୀଶୁଙ୍କୁ ଆଜି ହୃଦୟରେ ଆମମାନେ ଖୋଜୁଛୁ କି? କାହିଁକି ସେଦିନ ସେଇ ମୃତ ପ୍ରଭୁ ଯୀଶୁଙ୍କୁ ସେମାନେ ଖୋଜିଲେ, ଆଜି ସେଇ ସମାଧି ଶୂନ୍ୟ ଅବସ୍ଥାରେ ରହିଲା। କାରଣ ମୋର ପ୍ରଭୁ, ମୋର ଯୀଶୁ ଖ୍ରୀଷ୍ଟ ଆଜି ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଜି ମୃତ୍ୟୁକୁ ସେ ଜୟ କରିଛନ୍ତି। ଆମ ପାପ ପାଇଁ ସେ ଆମମାନଙ୍କ ନିମନ୍ତେ ସେ ହତ ହେଇଥିଲେ ବୋଲି ଆଜି ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଜି ସେଇ ବାକ୍ୟ ସଫଳ ହେବାକୁ ଗଲା। ସେଇ 2000 ବର୍ଷ ତଳେ ସେଇ ବାକ୍ୟ ଆଜି ସଫଳ ହେଇଛି ଯେ ରେ ମୃତ୍ୟୁ, କାହିଁ ତୋର ଜୟ, କାହିଁ ତୋର ନାଉଡ଼? ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା, ଅନ୍ତର ଭରି ଧନ୍ୟବାଦ ଦେବା ମୋର ପ୍ରିୟମାନେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କ ନିମନ୍ତେ, ଆମର ପରିବାର ନିମନ୍ତେ, ଆମମାନଙ୍କ ପିଲାମାନଙ୍କ ନିମନ୍ତେ ଆଜି ସେଇ ଭରସାର ସ୍ଥଳ, ସେଇ ଭରସା ଯୁକ୍ତ ବିଶ୍ୱାସ ଆଜି ଆମମାନଙ୍କ ପାଖରେ ଅଛି କି? ସେ ଖ୍ରୀଷ୍ଟିଆନ ଭରସା ଆଜି ଆମମାନଙ୍କ ପାଖରେ ଅଛି କି? ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ଭରସା ସ୍ଥାପନ ଆଜି ଆମେ କରିପାରିଛୁ କି? ଯେଉଁ ଭରସାରେ ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଗ୍ରହଣ କରିଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ସବୁ ଅବସ୍ଥାରେ ତାଙ୍କ ସହିତ ଆମେ ରହିଛୁ। ସବୁ ଅବସ୍ଥାରେ ଆଜି ଆମମାନଙ୍କୁ ସେ ଡାକୁଛନ୍ତି ଆଉ ଆମମାନଙ୍କୁ ସେ ତାଙ୍କର ସେ ହସ୍ତ ତଳେ ରଖିବା ପାଇଁ ଆଜି ସାଉଁଟି ରଖୁଛନ୍ତି।
ଆଜି ସେ ହସ୍ତ ଆମମାନଙ୍କୁ ବଢଉଛନ୍ତି। ଆଜି ଆମମାନେ ସେ ହସ୍ତକୁ ଦେଖିବା କି? ଆଜି ଆମମାନଙ୍କ ନିକଟରେ ସେ ଆମମାନଙ୍କୁ ପ୍ରମାଣିତ କରିଦେଇଛନ୍ତି ଯେ ସେ ପୁନରୁତ୍ଥିତ ଖ୍ରୀଷ୍ଟ, ସେ ପୁନରୁତ୍ଥିତ ଖ୍ରୀଷ୍ଟ। ଆମେ ଯେପରି ତାଙ୍କର ଆଦେଶକୁ ପାଳନ କରିବା, ତାଙ୍କ ପଥରେ ଯିବା। ସେ ମହାନ ପରମେଶ୍ୱର ମହାନ ଆଦେଶ ଲିପିବଦ୍ଧ ହୋଇସାରିଛି, ଯାଅ ପ୍ରଚାର କର ବୋଲି। ସେଇ ଶୁଭ ସମ୍ବାଦ ପ୍ରଚାର କରିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀଙ୍କ ନିମନ୍ତେ ଆଜି ତାହା ପ୍ରମାଣିତ ହେଇଛି। ଆଜି ଆମମାନେ କିପରି ସେ ବିଶ୍ୱାସ କରୁଛୁ, କିପରି ଭାବରେ ଭରସା କରୁଛୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ତିନୋଟି କଣ୍ଟା ଦ୍ୱାରା ତାଙ୍କୁ ମରାଗଲା, ଧାର ଧାର ରକ୍ତ ବୁହାଇ ଦିଆଗଲା। ଆଜି ଆମମାନେ ପ୍ରମାଣିତ କରି ଦେଖେଇବା ଯେ ମୋର ପ୍ରଭୁ, ମୋର ଯୀଶୁ ମୋ ନିମନ୍ତେ ସେ କାଲବରୀ କ୍ରୁଶରେ ସେ ହତ ହେଲେ। ସେ ଆମମାନଙ୍କ ସେ କଠିନ ହୃଦୟକୁ ଆଜି ପରିଷ୍କାର କରିବା ପାଇଁ, ସେଇ କଠିନ ହୃଦୟକୁ ସେ ଆଜି ତରଳେଇ ଦେବା ପାଇଁ ଆସିଲେ। ଆଜି ଯେତେ ଜଣ ତାଙ୍କୁ ଗ୍ରହଣ କଲେ, ସମସ୍ତେ ସେମାନେ ପରିତୃପ୍ତ ହେଲେ, ପ୍ରମାଣିତ ହେଲେ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆଜି ଆମମାନଙ୍କୁ ସେ ପ୍ରକୃତ ଖ୍ରୀଷ୍ଟୀୟ ଜୀବନ ଶୈଳୀ ଏକ ଜୀବନ୍ତ ସାକ୍ଷ୍ୟ ହେବା ନିମନ୍ତେ ଆଜି ଆମ ପରିବାର ସମାଜରେ ପୁଣି ଖ୍ରୀଷ୍ଟୀୟ ଜୀବନରେ ମଣ୍ଡଳୀରେ ସାକ୍ଷ୍ୟ ସଦୃଶ ଆମମାନଙ୍କୁ ସେ ଗଠନ କରିବାକୁ ଚାହାନ୍ତି। ଆମେ କଣ ସେଇ ଖ୍ରୀଷ୍ଟଙ୍କ ପ୍ରେମ, ଶାନ୍ତି ପୁଣି ମିଳନକୁ ଆଜି ସାକ୍ଷ୍ୟ ରୂପେ ବହନ କରୁଛୁ କି? ଆସନ୍ତୁ, ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।